ଆସନ୍ତୁ, ଆଜିର ଏହି ପାଠଶାଳାରେ ସମସ୍ତଙ୍କୁ ସ୍ୱାଗତ।
ନମସ୍କାର। ଚାଲନ୍ତୁ ଆଜି ଏକ ମଜାଦାର ଗଣିତ ଖେଳ ଖେଳିବା। ଭାବନ୍ତୁ ତ, ଯଦି କିଛି ଅଙ୍କ ଏଣେତେଣେ ବିଛେଇ ହୋଇ ପଡ଼ିଛି ଆଉ ସେଇଗୁଡ଼ିକୁ ନେଇ ଆମକୁ ସବୁଠାରୁ ବଡ଼ ଆଉ ସବୁଠାରୁ ସାନ ସଂଖ୍ୟା ତିଆରି କରିବାକୁ ହେବ, ତାହେଲେ କେମିତି କରିବା? ଆସନ୍ତୁ ଏଇ ଅଙ୍କର ଖେଳ ଭିତରେ ପଶିବା ଆଉ ଏହାର ରହସ୍ୟ ଜାଣିବା।
ଆଚ୍ଛା, ତେବେ ସିଧା ମୂଳ ପ୍ରଶ୍ନକୁ ଆସିବା। ଧରନ୍ତୁ କିଛି ଅଙ୍କ ଦିଆଗଲା, ସେଥିରୁ ସବୁଠୁ ବଡ଼ ସଂଖ୍ୟାଟା କେମିତି ତିଆରି ହେବ? ଶୁଣିବାକୁ ତ ଗୋଟେ ପଜଲ ଭଳି ଲାଗୁଛି, ନୁହେଁ କି? କିନ୍ତୁ ଜାଣିଛନ୍ତି, ଏହାର ସମାଧାନ ଗୋଟିଏ ବହୁତ ସରଳ ଗାଣିତିକ ନିୟମ ଭିତରେ ହିଁ ଲୁଚି ରହିଛି।
ଆଉ ଏହି ପଜଲର ଚାବିକାଠି ହେଉଛି ଗୋଟିଏ ଜିନିଷ। ତାକୁ କୁହାଯାଏ ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁ। ଏହାର ମାନେ ହେଲା ଗୋଟିଏ ସଂଖ୍ୟାରେ କୌଣସି ଅଙ୍କର ମୂଲ୍ୟ ତାର ସ୍ଥାନ ଉପରେ ନିର୍ଭର କରେ। ଯେମିତିକି ଦେଖନ୍ତୁ, 52 ସଂଖ୍ୟାରେ 5ର ମୂଲ୍ୟ ହେଉଛି 50, କିନ୍ତୁ 25 ସଂଖ୍ୟାରେ ସେହି 5ର ମୂଲ୍ୟ କେବଳ 5। ଦେଖିଲେ ତ, ସ୍ଥାନ ବଦଳିଲେ ମୂଲ୍ୟ କେମିତି ବଦଳି ଯାଉଛି?
ଠିକ ଅଛି, ତେବେ ଚାଲନ୍ତୁ ପ୍ରଥମେ ଦେଖିବା ସବୁଠାରୁ ବଡ଼ ସଂଖ୍ୟାଟା କେମିତି ତିଆରି ହୁଏ। ଆଉ ମୁଁ କହି ରଖୁଛି, ଏଟା ଭାରି ସହଜ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏହାର ଉପାୟ କେତେ ସରଳ।
ବାସ୍, କେବଳ ଦୁଇଟା ଛୋଟ କାମ କରିବାର ଅଛି। ପ୍ରଥମ କାମ, ଯେତେ ଅଙ୍କ ଦିଆଯାଇଛି ସେଗୁଡ଼ିକୁ ବଡ଼ରୁ ସାନ ହିସାବରେ ଲାଇନରେ ସଜେଇ ଦିଅନ୍ତୁ। ଆଉ ଦ୍ୱିତୀୟ କାମ, ସେଇ ସଜା ହୋଇଥିବା ଅଙ୍କଗୁଡ଼ିକୁ ପାଖକୁ ପାଖ ଲେଖି ଦିଅନ୍ତୁ। ବାସ୍, କାମ ଶେଷ।
ଆସନ୍ତୁ ଗୋଟେ ଉଦାହରଣ ନେଇ ଏହାକୁ ବୁଝିବା। ମନେ କରନ୍ତୁ ଆମ ପାଖରେ ଏହି ଚାରିଟା ଅଙ୍କ ଅଛି, 4, 7, 1 ଆଉ 9। ଆମର କାମ ହେଲା ଏହି ଚାରିଟାକୁ ବ୍ୟବହାର କରି ସବୁଠୁ ବଡ଼ ସଂଖ୍ୟାଟିଏ ତିଆରି କରିବା।
ତେବେ ଆମର ପ୍ରଥମ ନିୟମ ଅନୁସାରେ ଆମେ ଏଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇବା। ତ ଏଥିରେ ସବୁଠୁ ବଡ଼ କିଏ? 9, ତାପରେ 7, ତାପରେ 4 ଆଉ ଶେଷରେ 1। ତେବେ ଆମର ଲାଇନଟା ହେଲା 9, 7, 4, 1।
ଏବେ ଦ୍ୱିତୀୟ ପଦକ୍ଷେପ, ବାସ୍ ଏହି ସଜା ହୋଇଥିବା ଅଙ୍କଗୁଡ଼ିକୁ ଏକାଠି ଲେଖିଦିଅନ୍ତୁ। ଆଉ ଦେଖନ୍ତୁ, ଆମକୁ ମିଳିଗଲା 9741। ଏହା ହିଁ ସେହି ଚାରି ଅଙ୍କରେ ତିଆରି ହୋଇପାରୁଥିବା ସବୁଠାରୁ ବଡ଼ ସଂଖ୍ୟା, କାରଣ ଏଠି ସବୁଠାରୁ ବଡ଼ ଅଙ୍କ ସବୁଠାରୁ ଶକ୍ତିଶାଳୀ ସ୍ଥାନରେ ବସିଛି। ବଡ଼ ସଂଖ୍ୟା ତିଆରି କରିବା ତ ବହୁତ ସହଜ ଥିଲା, ନୁହେଁ? କିନ୍ତୁ ସବୁଠାରୁ ସାନ ସଂଖ୍ୟା କଥା କ'ଣ? ଏଇଠି କାହାଣୀରେ ଗୋଟେ ଛୋଟ ମୋଡ଼ ଆସୁଛି। ଏଇଟା ଟିକେ ଚିନ୍ତା କରିବାକୁ ପଡ଼ିବ।
ସାଧାରଣ ଭାବେ ମନକୁ ଆସିବ ଯେ ଯଦି ବଡ଼ ପାଇଁ ବଡ଼ରୁ ସାନ ସଜେଇଲେ, ତେବେ ସାନ ପାଇଁ ତାର ଠିକ୍ ଉଲ୍ଟା କରିଦେବା, ମାନେ ସାନରୁ ବଡ଼ ସଜେଇଦେଲେ ହୋଇଯିବ। କଥାଟା ଅଧିକାଂଶ ସମୟରେ ଠିକ୍, କିନ୍ତୁ ସବୁବେଳେ ନୁହେଁ।
ଆଉ ସେଇ ମୋଡ଼ଟା ଆସେ ଯେତେବେଳେ ଆମ ଖେଳରେ ଏଣ୍ଟ୍ରି କରେ ଶୂନ। ହଁ, ଯେତେବେଳେ ଅଙ୍କ ଭିତରେ ଗୋଟେ ଶୂନ ଥାଏ, ସେତେବେଳେ ସାନ ସଂଖ୍ୟା ତିଆରି କରିବାର ନିୟମ ଟିକେ ବଦଳିଯାଏ।
ତେବେ ଏହା ହିଁ ସବୁଠାରୁ ଜରୁରୀ ପ୍ରଶ୍ନ। ଯଦି ଆମକୁ ଦିଆଯାଇଥିବା ଅଙ୍କ ଭିତରେ ଗୋଟେ ଶୂନ ଥାଏ, ତେବେ କ'ଣ ହବ? କାରଣ ଯଦି ଆମେ ସାନରୁ ବଡ଼ ହିସାବରେ ସଜେଇବା, ତାହେଲେ ଶୂନ ତ ସବା ଆଗକୁ ପଳେଇ ଆସିବ। ଆଉ ତାପରେ
ଆସନ୍ତୁ ଏହାକୁ ବୁଝିବା ପାଇଁ ଆଉ ଗୋଟେ ଉଦାହରଣ ନେବା। ଧରନ୍ତୁ ଆମ ପାଖରେ ଅଛି 5, 0, 2 ଏବଂ 8। ଆମକୁ ଏଥିରୁ ସବୁଠାରୁ ସାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ତିଆରି କରିବାକୁ ହେବ।
ଏବେ ଦେଖନ୍ତୁ ଏଠି ମଜା କେଉଁଠି। ଯଦି ଆମେ ସାନରୁ ବଡ଼ କ୍ରମରେ ସଜେଇବା, ତେବେ ଏହା ହେବ 0, 2, 5 ଆଉ 8, ଯାହାକୁ ଲେଖିଲେ ହେବ 0 2 5 8। କିନ୍ତୁ ଗୋଟେ ସଂଖ୍ୟା ଆଗରେ ଶୂନ ରହିଲେ ତାର କିଛି ମୂଲ୍ୟ ନଥାଏ। ତେଣୁ ଏଇଟା ପ୍ରକୃତରେ ହେଲା 258, ଯାହାକି ଗୋଟେ ତିନି ଅଙ୍କିଆ ସଂଖ୍ୟା। ଏଇଟା ତ ଆମକୁ ଦରକାର ନଥିଲା। ତେଣୁ ଠିକ୍ ଉପାୟ ହେଉଛି, ଶୂନକୁ କେବେ ବି ଆଗରେ ରଖନ୍ତୁନି। ଶୂନକୁ ଛାଡ଼ିଦେଲେ ସବୁଠୁ ସାନ ଅଙ୍କ କିଏ? 2। ତେବେ 2କୁ ଆଗରେ ରଖନ୍ତୁ ଆଉ ଠିକ୍ ତାପରେ ଶୂନକୁ ରଖନ୍ତୁ। ତାପରେ ବାକି ଅଙ୍କକୁ ସାନରୁ ବଡ଼ କ୍ରମରେ ସଜେଇ ଦିଅନ୍ତୁ। ଆଉ ଆମକୁ ମିଳିଗଲା 2058। ଏହା ହିଁ ଠିକ୍ ଉତ୍ତର।
ତେବେ ଏଥିରୁ ଆମେ ଗୋଟେ ସୁନେଲି ନିୟମ ଶିଖିଲେ। ଯେତେବେଳେ ବି ଆମେ ସବୁଠାରୁ ସାନ ସଂଖ୍ୟା ତିଆରି କରୁଛେ ଆଉ ସେଥିରେ ଶୂନ ଅଛି, ସେହି ସଂଖ୍ୟାକୁ କେବେ ହେଲେ ବି ଶୂନରୁ ଆରମ୍ଭ କରିବା ନାହିଁ। ଶୂନକୁ ସବୁବେଳେ ଦ୍ୱିତୀୟ ସ୍ଥାନରେ ହିଁ ରଖିବାକୁ ହେବ। ଏଇଟା ମନେ ରଖିବା ଭାରି ଜରୁରୀ।
ତେବେ ଚାଲନ୍ତୁ, ଆଜିର ଏହି ପୁରା ଆଲୋଚନାରୁ ଆମେ ଯାହା ଯାହା ଶିଖିଲେ ତାକୁ ଥରେ ସଂକ୍ଷେପରେ ଦେଖିନେବା। ମୋଟ ଉପରେ ଦେଖିବାକୁ ଗଲେ ମୁଖ୍ୟତଃ ଦୁଇଟି ସରଳ ନିୟମ ରହିଛି।
ଦେଖନ୍ତୁ, ଏହାକୁ ମନେ ରଖିବା କେତେ ସହଜ। ସବୁଠାରୁ ବଡ଼ ସଂଖ୍ୟା ପାଇଁ କେବଳ ବଡ଼ରୁ ସାନ କ୍ରମରେ ସଜାଇ ଦିଅନ୍ତୁ, ଆଉ ସବୁଠାରୁ ସାନ ସଂଖ୍ୟା ପାଇଁ ସାନରୁ ବଡ଼ କ୍ରମରେ ସଜାନ୍ତୁ। କିନ୍ତୁ ଯଦି ଶୂନ୍ୟ ଅଛି, ତାହେଲେ ତାକୁ ଦ୍ୱିତୀୟ ସ୍ଥାନ ଦେବାକୁ କେବେ ବି ଭୁଲିବେନି।
ଆଉ ଏହି ଦୁଇଟି ନିୟମ ପଛରେ ଗୋଟିଏ ହିଁ ମୂଳ କଥା କାମ କରୁଛି। ତାହା ହେଉଛି, the power of a digit is all about its place. ଅର୍ଥାତ୍ ଗୋଟିଏ ଅଙ୍କର ଶକ୍ତି କେତେ, ତାହା ସେହି ଅଙ୍କ ଉପରେ ନୁହେଁ, ବରଂ
ତାର ସ୍ଥାନ ଉପରେ ନିର୍ଭର କରେ।
ତେବେ ଶେଷରେ ଆସନ୍ତୁ ଏ ପ୍ରଶ୍ନଟି ଉପରେ ଟିକେ ଚିନ୍ତା କରିବା। ଏହି ଛୋଟ ଖେଳଟି ଆମକୁ ଗଣିତର ଗୋଟେ ବହୁତ ବଡ଼ କଥା ଶିଖେଇ ଦେଉଛି, ନୁହେଁ କି? କେମିତି କେବଳ ଗୋଟେ ଅଙ୍କର ସ୍ଥାନ ଏପଟ ସେପଟ କରିଦେଲେ ପୁରା ସଂଖ୍ୟାଟିର ମୂଲ୍ୟ ଆକାଶ ପାତାଳ ବଦଳି ଯାଉଛି। ବାସ୍ତବରେ ଏହା ହିଁ ତ ସ୍ଥାନୀୟ ମାନର ଯାଦୁ।
ଡେସ୍କ୍ରିପସନ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ। ଡେସ୍କ୍ରିପସନ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ।